ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆମେ ଯେ ନୂଆ ଅପଡ଼େଟ୍ଟେ ନେଇକରି ଆସିଯାଇଛୁଁ। ତ ଚାଲୁନ୍, ସେ ଅପଡ଼େଟ୍ଟା କାଣା ଆଜିର ଭିଡ଼ିଓରେ ଆମେ ଜାନ୍ମା। ରାଜ୍ୟର ବିଭିନ୍ନ ସହରାଞ୍ଚଳର ଲୋକମାନଙ୍କୁ ମିଳିବ ଋଣ। ଏହା ସୁଧମୁକ୍ତ ଋଣ ହେବ। ବେରୋଜଗାରକୁ ସୁଧମୁକ୍ତ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ଆରମ୍ଭ ହେଲା ନୂଆ ଯୋଜନା ସ୍ୱୟଂ। ଏଥିରେ ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ କରିପାରିବେ ଋଣ। ବ୍ୟବସାୟ ଆରମ୍ଭ କରିବା ପାଇଁ ନେଇ ଆସିଛି ବଡ଼ ନିଯୁକ୍ତି। ଲୋନ୍ ପାଇଁ ସାଧାରଣ ବର୍ଗଙ୍କ ବୟସ ସୀମା 18ରୁ 35 ହେବା ଜରୁରୀ। ବିନା ସୁଧରେ ଆପଣ ଏହା 1 ଲକ୍ଷ ଟଙ୍କା ମିଳିବ ଋଣ। ଋଣର ସମସ୍ତ ସମୟ ପରିଶୋଧ ସମୟ ସୀମା 4 ବର୍ଷ ରହିବ, ଯାହାକୁ ଆପଣ 4 ବର୍ଷ ପାଇଁ ବ୍ୟବହାର କରିପାରିବେ ଏବଂ କିସ୍ତି କିସ୍ତି ମାଧ୍ୟମରେ ଆପଣ ସେହି ଟଙ୍କାଟିକୁ ନିଜେ ବାନ୍ଧି ପାରିବେ। ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କ ପାଇଁ ବଡ଼ ଘୋଷଣା। ଏହା ପାଇଁ ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହିତାଧିକାରୀ ତଥା ରାସନ କାର୍ଡ଼ଧାରୀ ହୋଇଥିବା ଜରୁରୀ। ଏହି ସୁବିଧା ଉଠାଇବା ପାଇଁ ଏହା ଯୁବକ ବର୍ଗମାନଙ୍କୁ ସାହାଯ୍ୟ କରିବା ସ୍ୱୟଂ ଯୋଜନା। ଏହି ଯୋଜନାରେ ଆମ ରାଜ୍ୟର ଅନେକ ଲୋକ ଅନ୍ତର୍ଭୁକ୍ତ ହୋଇଛନ୍ତି। ପ୍ରଥମ କିସ୍ତିରେ ଏହା ଆପଣଙ୍କୁ 1 ଲକ୍ଷ ଟଙ୍କା ହିଁ ମିଳିବ। ଏହା ଆପଣଙ୍କୁ 4 ବର୍ଷ ମଧ୍ୟରେ ଆପଣ ଏହି କିସ୍ତିକୁ ପୂରଣ କରିବାକୁ ପଡ଼ିବ। ଏହି ସ୍ୱୟଂ ଯୋଜନାରେ ଆମ ରାଜ୍ୟର ଅନେକ ଲୋକ ବ୍ୟବସାୟ କରିବା ପାଇଁ ଅନେକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ମଧ୍ୟ ଯୋଗ ଦେଇପାରିବେ। ଏହି ଯୋଜନାରେ ଅନେକ ଲୋକ ଅନ୍ତର୍ଭୁକ୍ତ ହେବେ। ରାଜ୍ୟର ବିଭିନ୍ନ ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମିଳିବ ଏହି ଋଣ। ସୁଧମୁକ୍ତ ଋଣ ହେବ। ବେରୋଜଗାରକୁ ସୁଧମୁକ୍ତ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ଆପଣଙ୍କ କୌଣସି ପ୍ରକାର ଚାର୍ଜ ଲାଗିବ ନାହିଁ। ଆପଣ 1 ଲକ୍ଷ ଟଙ୍କା ଆଣିବେ, ଆପଣଙ୍କୁ 1 ଲକ୍ଷ ଟଙ୍କା ହିଁ ଦେବାକୁ ପଡ଼ିବ। ଏଠିରେ କୌଣସି ଅଧିକ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।